ଟେରରିଷ୍ଟ ମାନେ ଯେନ୍ ଆମର୍ ଭାରତବାସୀର ହିନ୍ଦୁ ଭାଇମାନେ ଯାଇଥିଲେ ହନିମୁନ୍ ବୁଲବାର୍ କାଜେ, ଏନ୍ଜୟମେଣ୍ଟ କରବାର୍ କାଜେ, ଖରା ଛୁଟି ମନାବାର୍ କାଜେ, ସେମାନଙ୍କୁ ଟେରରିଷ୍ଟ ମାନେ ଆସିକର୍ ପାକିସ୍ତାନରୁ ଆସିକର୍ ହିନ୍ଦୁ ମୁସଲିମ କେନ୍ଟା ବୋଲିକରି ସେମାନେ ଚିହ୍ନି ଚିହ୍ନି ହିନ୍ଦୁ କିଏ ବୋଲିକି ହିନ୍ଦୁମାନଙ୍କୁ ଗୁଲି ମାରିଛନ୍। ଆମେ ସେ ପାକିସ୍ତାନୀର ଟେରରିଷ୍ଟମାନଙ୍କୁ ଘୋର ନିନ୍ଦା କରୁଛୁଁ ଆଉ ଯେନ୍ ଶହୀଦ ହେଇଛନ୍ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛୁଁ। ଆଗାମୀ ଦିନେ ପାକିସ୍ତାନ ରହିବ ନାହିଁ। ଭାରତ ଦେଶର ଯେନ୍ ମ୍ୟାପ୍ ଅଛି ସଂସାରରେ ପାକିସ୍ତାନର ନାଁ ନିଶାନ ଖତମ ହେଇଯିବ। ଇମାନେ ଯେ ହିସାବରେ ଆତଙ୍କବାଦୀ କରୁଛନ୍ତି, ଆମ ହିନ୍ଦୁସ୍ତାନ ଉପରେ ଆଖ ଦେଖାଉଛନ୍ତି, ତାଙ୍କ ଆଖି ଆଉ ରହିବ ନାହିଁ, ସେ ଦାଢ଼ି ରହିବ ନାହିଁ, ତାଙ୍କ ଟୋପି ରହିବ ନାହିଁ, ଆଉ ପାକିସ୍ତାନର ନାମ ନିଶାନ ଖତମ ହେଇଯିବ। ଆଜି ଦେଖୁନ୍, ସିନ୍ଧୁ ନଦୀ ବନ୍ଦ ହେଇଛି, ସେମାନେ ଖାଇବା ପିଇବାକୁ ଲାଲସା ହେଇଯାଉଛନ୍ତି। 10,000 20,000 ଟଙ୍କା ନିଜ ସ୍ୱାଭିମାନକୁ ବିକି ଭାରତ ଦେଶ ଆତଙ୍କ ମଚେଇଛନ୍ତି। ସେମାନେ ଆସିକର୍ ଇନେ ଆମ ଭାରତ ଲୋକ କିଡନୀ ଆଖି ବିକି ସେମାନେ ଚଲୁଛନ୍ତି। ଏବେ ସିନ୍ଧୁ ନଦୀର ପାଣି ବନ୍ଦ ହେଲା ପରେ ସେମାନେ ଭିକ ମାଗିବାର ଯୋଗ୍ୟ ନାହିଁ। ଆର୍ ଆଗାମୀ ଦିନେ ପାକିସ୍ତାନକୁ ଛଡ଼ା ହେବ ନାହିଁ। ସେଇ ଭାରତ ଅଲଗା ଥିଲା, ଇ ଭାରତ ଦେଶ ହିନ୍ଦୁମାନେ ହିଁ ଇଂରେଜମାନଙ୍କୁ ଖେଦି ପକେଇଥିଲେ। ପାକିସ୍ତାନ ଗୋଟେ କାଣା ଅଛି? କାଲି ସକାଳେ ଯଦି ଆମେ ହିନ୍ଦୁସ୍ତାନର 150 କୋଟି ଲୋକ, ଆମର ଏଇ ହିନ୍ଦୁସ୍ତାନର ମା ବହେନ ମାନେ ତାଙ୍କ ପାକିସ୍ତାନ ପାଇଁ କାଫି, ମନୁଷ ପିଲା ଦରକାର ନାହିଁ। ଆମ ଭାରତ ଦେଶର ନାରୀମାନେ ହିଁ ତାଙ୍କ ପାଇଁ ସକ୍ଷମ ଅଛନ୍ତି। ଆର୍ ଆଗାମୀ ଦିନେ ନିଶ୍ଚୟ ତାଙ୍କୁ ଆତଙ୍କବାଦୀ ସଂସାରରୁ ଖତମ କରିଦେବେ। ଆମ ଭାରତ ମାନେ ହିନ୍ଦୁମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାକିସ୍ତାନର ଟେରରିଷ୍ଟ ମାନେ ରହିବେ ନାହିଁ।